Hello everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ସମୁଦ୍ର କନ୍ୟା କବିତା, ଭାନୁଜି ରାଓଙ୍କ ସମୁଦ୍ର କନ୍ୟା। ତ ପ୍ରଥମେ ଆମେ ଦେଖିବା ଭାନୁଜି ରାଓଙ୍କ ବିଷୟରେ କିଛି ଜାଣିବା, ତାଙ୍କର ଜୀବନୀ ବିଷୟରେ। ତାପରେ ଆମେ ତାଙ୍କର ସମୁଦ୍ର କନ୍ୟା କବିତାଟିକୁ ଆଲୋଚନା କରିବା। ଭାନୁଜି ରାଓ ମଧୁସୂଦନଙ୍କର ନାତି ଥିଲେ। ସେ ଜନ୍ମଗ୍ରହଣ କରିଥିଲେ 3 ନଭେମ୍ବର 1926 କଟକ କାଳିଗଳିରେ। ତାଙ୍କର ମୃତ୍ୟୁ ହୋଇଥିଲା 15 ନଭେମ୍ବର 2001 ମସିହାରେ। ଭାନୁଜି ରାଓଙ୍କ ଜୀବନୀ। ଭାନୁଜି ରାଓ 1926 ମସିହା ନଭେମ୍ବର 3 ତାରିଖ କଟକ କାଳିଗଳିରେ ଜନ୍ମଗ୍ରହଣ କରିଥିଲେ। ସେ ଆଜୀବନ ଅବିବାହିତ ଥିଲେ। ଭାନୁଜି ରାଓ ବିବାହ କରିନଥିଲେ। ହେଲା। ଶିକ୍ଷକତା ଓ ସାମ୍ବାଦିକତାକୁ ସେ ବୃତ୍ତି ଭାବରେ ଗ୍ରହଣ କରିଥିଲେ। ତାଙ୍କର ବୃତ୍ତି କ'ଣ ଥିଲା? ଶିକ୍ଷକତା ଆଉ ସାମ୍ବାଦିକତା। 1958ରୁ 60 ଯାଏ, 1958ରୁ 60 ଯାଏ ସେ ମାତୃଭୂମି ଓ 1960ରୁ 69 ଯାଏ କଳିଙ୍ଗରେ ସାମ୍ବାଦିକତା କରିଥିଲେ। ମସୁରୀସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଶାସନିକ ବିଦ୍ୟାଳୟରେ ସେ 17 ବର୍ଷ ଧରି ଭାଷା ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। କେଉଁଠି ନା ମସୁରୀସ୍ଥ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଶାସନିକ ବିଦ୍ୟାଳୟରେ ସେ କ'ଣ କରିଥିଲେ ନା 17 ବର୍ଷ ଧରିକି ସେ ଭାଷା ଶିକ୍ଷା ବା ଭାଷା ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ। ଭାନୁଜି ରାଓଙ୍କ ସାହିତ୍ୟ ସାଧନା। ଭାନୁଜୀଙ୍କ ଓଡ଼ିଆ କବିତାକୁ 1955 ମସିହା ବେଳକୁ ଆଗମନ ହୁଏ। ତାଙ୍କ ଲେଖାଗୁଡ଼ିକରେ ସଙ୍ଗୀତ ଓ ପ୍ରକୃତିର ଭାଷା ଦେଖିବାକୁ ମିଳେ। ମଧୁସୂଦନ ରାଓ ଭଳି ଭାନୁଜି ରାଓଙ୍କର କବିତାରେ ଶାଣିତ, ଶୃଙ୍ଖଳିତ ଓ ସୁନ୍ଦର ଭାବ ଦେଖିବାକୁ ମିଳେ। ସେ ଆଧୁନିକ ଜୀବନଚର୍ଯ୍ୟାର ଜଟିଳ ରୂପକୁ କବିତାରେ ଦର୍ଶାଇଛନ୍ତି। ଚିତ୍ରକଳ୍ପ ଓ ଭାଷା ପ୍ରୟୋଗରେ ତାଙ୍କର ସ୍ୱତନ୍ତ୍ରତା ରହିଥିଲା। ତାଙ୍କର ପ୍ରଥମ କବିତାଟି ଗୁରୁପ୍ରସାଦ ମହାନ୍ତିଙ୍କ ନୂତନ କବିତା 1955 ମସିହାରେ ସ୍ଥାନିତ ହୋଇଥିଲା। ଭାନୁଜି ରାଓଙ୍କ ରଚନାବଳୀ ଗୁଡ଼ିକ ହେଉଛି ନଈ ଆରପାରି, ବିଷାଦ ଏକ ଋତୁ, ଚନ୍ଦନବନରେ ଏକା, ରକ୍ତ ମାଂସର କବିତା, ଶବ୍ଦ ସଙ୍ଗେ ଶୃଙ୍ଖଳା ବା ଶୃଙ୍ଗାର, ଏକା ଏବଂ ଏକା ଏକା, ହଳଦୀ ପତ୍ରର ବାସ୍ନା, ଜହ୍ନର ରକ୍ତ ଧଳା। ଭାନୁଜି ରାଓଙ୍କ ସମ୍ମାନ ଓ ପୁରସ୍କାର। ସେ କ'ଣ କ'ଣ ସମ୍ମାନ ଓ ପୁରସ୍କାର ପାଇଥିଲେ? ଭାନୁଜି ରାଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1959ରେ ପାଇଥିଲେ ନଈ ଆରପାରି ପାଇଁ। ତାଙ୍କର ନଈ ଆରପାରି ରଚନା ପାଇଁ ସେ କ'ଣ ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1998। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1996ରେ ଚନ୍ଦନ ବନରେ ଏକା କବିତା ପାଇଁ। ହେଲା। ଏବେ ଆମେ ଆଲୋଚନା କରିବା ସମୁଦ୍ର କନ୍ୟା। ପ୍ରଥମେ ଆମେ ଦେଖିବା ସମୁଦ୍ର କନ୍ୟାର ଭାବାର୍ଥ କ'ଣ, କବି ଏହି କବିତାଟିକୁ କେଉଁ ଉଦ୍ଦେଶ୍ୟରେ ରଚନା କରିଛନ୍ତି, ତାପରେ ଆମେ ତାକୁ ପଢ଼ିବା। ଆମ ଜୀବନରେ ପ୍ରେମର ପ୍ରଣୟର ହେଉ ବା ଯୌନ କାମନା ହେଉ, ଜୀବନର ଯେକୌଣସି ଅଭିଜ୍ଞତା ହେଉ, ସେସବୁ ଦିନେ ନା ଦିନେ ବ୍ୟର୍ଥ ହୋଇଯିବ। କାହିଁକିନା ଆଜି ଯେଉଁ ପ୍ରେମ ପ୍ରଣୟ ଅଛି ବା ଯୌନ କାମନା ଅଛି ଆମ ମନରେ, ଦିନେ ବ୍ୟର୍ଥ ହୋଇଯିବ। ଆମେ ଦିନେ ଯେତେବେଳେ ମାଟିରେ ମିଶିଯିବା, ସେଇଦିନ ସବୁକିଛି ବ୍ୟର୍ଥ ହୋଇଯିବ। ଏବଂ କେତେ ମଣିଷ ଏ ପୃଥିବୀରେ ଜନ୍ମ ନେଇଛନ୍ତି, ଅନେକ ସଂଘର୍ଷ ମଧ୍ୟ କରିଛନ୍ତି, କେତେ ଝଡ଼ ଝଞ୍ଜା ପରି ବଡ଼ ବଡ଼ ଅସୁବିଧାକୁ ସେମାନେ ସାମ୍ନା କରିଛନ୍ତି। ସେଇ ମଣିଷମାନେ କୁଆଡ଼େ ଲିଭି ଯାଇଛନ୍ତି। ଦିନେ ତ ତାଙ୍କର ମୃତ୍ୟୁ ହେଇଯାଇଛି ନା। ଇତିହାସରେ ମଧ୍ୟ ତାଙ୍କର କୌଣସି ସ୍ଥାନ ନାହିଁ। ଏହି ଯେଉଁ ଜୀବନର ଏକ ବ୍ୟର୍ଥତା, ତାର ଏକ ସଚିତ୍ର ରୂପ ଆମ ସମୁଦ୍ର କନ୍ୟା ମାଧ୍ୟମରେ ଆମକୁ କବି ଦେଖାଇଛନ୍ତି। ହେଲା, ଯେଉଁ ଲୋକମାନେ କେତେ କେତେ ଭଲ କାର୍ଯ୍ୟ କରିଛନ୍ତି, କେତେ କେତେ ସୁନାମ ଅର୍ଜନ କରିଛନ୍ତି, କେତେ କେତେ ସ୍ୱପ୍ନ ସାକାର କରିଛନ୍ତି, ସେମାନେ ମଧ୍ୟ ଆଜି ଲିଭି ଯାଇଛନ୍ତି। ଏବଂ ତେଣୁକରି ଏହି ଯେଉଁ ଜୀବନର ଏକ ବ୍ୟର୍ଥତା, ସବୁ ବ୍ୟର୍ଥ ହେଇଯାଇଛି, ତାର ଏକ ସଚିତ୍ର ରୂପକୁ କବି ଏହି ସମୁଦ୍ର କନ୍ୟା କବିତା ମାଧ୍ୟମରେ ଆମମାନଙ୍କୁ ଦେଖାଇଛନ୍ତି। ସମୁଦ୍ର କନ୍ୟା ହେଉଛି କାବ୍ୟ ପୁରୁଷ ବା କାବ୍ୟ ନାୟକର ପ୍ରେୟସୀ। ଏହି କାବ୍ୟରେ ଦର୍ଶାଇ ଦିଆଯାଇଛି ଯେ କ'ଣ ନା ପ୍ରତ୍ୟେକ ମଣିଷରେ ଏଇ ଯେଉଁ ପରିବର୍ତ୍ତନ ଘଟେ, କେମିତି ନା ବାଘ ଭଳି ନଖ ପରିବର୍ତ୍ତନ ଘଟେ, କେମିତି ବାଘ ଭଳି ପଞ୍ଝା ମାରେ ତା ନଖରେ ଏବଂ ଆଶ୍ଵିନର ଝଡ଼ ଭଳି କେମିତି କୁଦା ମାରେ। ଏଇ ଯେଉଁ ମଣିଷର ଯୌନ ଆକାଂକ୍ଷା ହେଲା, ମଣିଷର ଯୌନ ଆକାଂକ୍ଷା କ'ଣ, କାହା ଭଳି ନା ବାଘର ପଞ୍ଝା ପରି। ହେଲା, ସେ ଯେଉଁ ପଞ୍ଝା ମାରେ ଆଉ କୁଦା ମାରେ, ସେହିପରି ଏ ମଣିଷର ଯୌନ ଆକାଂକ୍ଷା ମଧ୍ୟ ଚିରସ୍ଥାୟୀ ନୁହେଁ। ଏବେ ଯୌବନ ସମୟରେ ଯଦି ଏହା ଅଛି ତ ବାର୍ଦ୍ଧକ୍ୟରେ ନଥିବ, ଆଜି ଅଛି କାଲି ନଥିବ, କୌଣସି ଚିରସ୍ଥାୟୀ ନୁହେଁ। ପରେ ଯେଉଁ ପ୍ରବୃତ୍ତି କେମିତି ତାକୁ ଅଥୟ କରେ, ବ୍ୟତିବ୍ୟସ୍ତ କରେ, ତା ଭିତରେ କେମିତି ପ୍ରତିକ୍ରିୟା ସୃଷ୍ଟି ହୁଏ ବାଘ ଭଳି। ହେଲା, ଏକ ପକ୍ଷୀଟିଏ ଯେଉଁପରି ଆକାଶର ବହୁ ଉପରକୁ ଉଡ଼ିକରି ସମଗ୍ର ପୃଥିବୀକୁ ଦେଖେ। ହେଲା, ଗୋଟେ ପକ୍ଷୀ ଧର ବହୁତ ଉପରକୁ ଉଡ଼ିଗଲା, ତାପରେ ସମଗ୍ର ପୃଥିବୀକୁ ଦେଖିଲା, କ'ଣ ଦେଖିଲା ନା ତାର ବିଶାଳ ତାର ପରିଚୟ ସେ ପାଏ। ସେ ବହୁତ ଉପରକୁ ଉଡ଼ିକି ଯାଇକି ଦେଖିଲେ ସେ କ'ଣ ଦେଖିବ ନା ପୃଥିବୀର ବିଶାଳତାକୁ ସେ ଦେଖିବ। ମଣିଷ ଜୀବନଟି ମଧ୍ୟ ଠିକ୍ ସେହିଭଳି। ମଣିଷ ଜୀବନଟି କେଉଁଭଳି? ସେଇ ପକ୍ଷୀ ଗୋଟେ ଯଦି ପୃଥିବୀକୁ ବହୁତ ଉପରକୁ ଯାଇକି ଦେଖିବ, ଠିକ୍ ସେହିପରି ମଣିଷ ଜୀବନ ମଧ୍ୟ ବିରାଟ ଜୀବନ। ଏଇ ଜୀବନରେ ବହୁତ ଲହୁ ଲୁହାଣ ଆସିଛି ବା ଲହୁ ଲୁହାଣ ଅଛି, ମହୁ ମୁହାଣ ଅଛି, କିଶୋର ଅଛି, ଶୈଶବ ଅଛି, ବାର୍ଦ୍ଧକ୍ୟ ମଧ୍ୟ ଅଛି। ସେଥିମଧ୍ୟରେ କେତେ ଘଟଣା ଅଛି, କେତେ ହସ କାନ୍ଦ ଅଛି, ଲୁହ ଭରା ଏ ଜୀବନ, ହସ କାନ୍ଦ ହସ, ଦୁଃଖ ସୁଖ ଏ ଜୀବନ। ଆମ ଜୀବନ ଭିତରେ ବହୁତ କଷ୍ଟ ଆସିବ, ଦୁଃଖ ଆସିବ, ସବୁକୁ ସାମ୍ନା କରିକି ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଏଇ ବିରାଟ ଜୀବନରେ ଯେଉଁ ପରିବର୍ତ୍ତନ ମାନ ଘଟୁଛି, ସେଇ ପରିବର୍ତ୍ତନକୁ ଏଠାରେ କୁହାଯାଇଛି। ଆମର ଯେଉଁ ଜୀବନ ଭିତରେ ବିରାଟ ପରିବର୍ତ୍ତନ ହେଉଛି, କାଲି ଦୁଃଖ ଥିଲା, ଆଜି ଖୁସି ପାଉଛୁ ଆମେ। କାଲି ଯେଉଁ ଆମର ପରିସ୍ଥିତି ଥିଲା, ଆଜି ତାହା ନାହିଁ। କାଲି ଯେଉଁ ଅସୁବିଧା ଥିଲା, ଆଜି ତାହା ନାହିଁ। କାଲି ଯାହା ଯାହା ଆମେ ସମ୍ମୁଖୀନ ହେଉଥିଲୁ, ଆଜି ତାହା ନାହିଁ। ସେ ପରିବର୍ତ୍ତନ ଯେଉଁ ଘଟୁଛି ଆମ ଜୀବନରେ, ଯେଉଁ ବିରାଟ ପରିବର୍ତ୍ତନ ଘଟୁଛି, ତାକୁ ଏହି କବିତାରେ କବି ଭାନୁଜି ରାଓ ଦର୍ଶାଇଛନ୍ତି। ସବୁ କଥା ମନ ଏବଂ ଶରୀର ଉଭୟଙ୍କର ଯେଉଁ ପରିବର୍ତ୍ତନ, ସବୁକିଛି ଏଠାରେ ଦର୍ଶାଇଛି। ତାହାର ସ୍ୱରୂପ ଏବଂ ସ୍ୱାକ୍ଷର ଏହି କବିତାର ପ୍ରତିଟି ଶବ୍ଦରେ ଆମେ ଦେଖିବା ପାଇଁ ପାଉଛୁ। ଏଠାରେ ସମୁଦ୍ର କନ୍ୟା କହିଲେ କୌଣସି ଏକ ନିର୍ଦ୍ଦିଷ୍ଟ ନାୟିକାକୁ ବା କାବ୍ୟ ପୁରୁଷର ସାଥୀକୁ ବୁଝାଯାଏ ନାହିଁ। ଏଠାରେ ସମ୍ଭାବଧିକ କରାଯାଉ ନାହିଁ। ଏଠାରେ ଜୀବନର ଏକ ବିରାଟତାକୁ ବୁଝାଯାଇଛି। ହେଲା, ଏଠାରେ ଯେଉଁ କ'ଣ ଯେକୌଣସି ମଣିଷଟି ହେଉ, ତାର ଯେଉଁ ସାଥୀଟିଏ ଥାଏ, ହେଲା, ଯେକୌଣସି ମଣିଷ ହେଉନା କାହିଁକି, ତାର ଯେଉଁ ସାଥୀଟିଏ ଥାଏ, ସେ ସାଥୀର ବିଶାଳତାର ଯେଉଁ ପରିବର୍ତ୍ତନଶୀଳ ରୂପ, ତାର ଏକ ଚିତ୍ର ଆଙ୍କିବା ପାଇଁ ଏଠାରେ ଚେଷ୍ଟା କରାଯାଇଛି। ହେଲା, ଗୋଟେ ସମସ୍ତଙ୍କର ତ କେହି ନା କେହି ସାଥୀ ଥିବେ, ତ ତାର ଶରୀରରେ ବା ତା ଜୀବନରେ ଯେଉଁ ବିଶାଳକାୟ ପରିବର୍ତ୍ତନ ଘଟେ, ତାର ଏକ ଚିତ୍ର ଆଙ୍କିବା ପାଇଁ ଏଠାରେ ଚେଷ୍ଟା କରାଯାଇଛି। ଏ ସମୁଦ୍ର କନ୍ୟା କବିତାରେ କବି ଚେଷ୍ଟା କରିଛନ୍ତି। ଏହା ହେଉଛି ଏକ ଉତ୍ତର ଆଧୁନିକ କବିତା। ଆମର ସମୁଦ୍ର କନ୍ୟା କବିତାଟି ଏକ କେଉଁ କବିତା? ଏକ ଉତ୍ତର ଆଧୁନିକ କବିତା। ଏହା ଏକ ମୁକ୍ତ ଛନ୍ଦ ଭିତରେ କବିତା ଅଟେ, କାରଣ ଏହି କବିତାରେ କୌଣସି ଛନ୍ଦ ନାହିଁ, ଯତିପାତ ନାହିଁ। କାରଣ ପ୍ରଥମ ପଦରେ ଯେତୋଟି ଅକ୍ଷର, ଦ୍ୱିତୀୟ ପଦରେ ସେତୋଟି ଅକ୍ଷର ନାହିଁ, କିମ୍ବା ତୃତୀୟରେ ମଧ୍ୟ ସେତୋଟି ଅକ୍ଷର ନାହିଁ, କିମ୍ବା ଚତୁର୍ଥରେ ମଧ୍ୟ ସେତୋଟି ଅକ୍ଷର ନାହିଁ। କୌଣସି ଛନ୍ଦ ନୁହେଁ କିମ୍ବା କୌଣସି ଯତିପାତରେ ଏ କବିତାଟି ରଚନା କରେ ନାହିଁ ଯାଇନାହିଁ। ଏହି କବିତାଟି କ'ଣ ନା ଏକ ମୁକ୍ତ ଛନ୍ଦ ଭିତ୍ତିକ କବିତା। ଏଠାରେ ମଣିଷର ଅନ୍ତରର କଥା କିପରି ଶବ୍ଦ ଭାବରେ ଛିଟିକି ପଡ଼ିଛି, ତାକୁ ଆମେ ସଜାଡ଼ିକି ବୁଝିବା ପାଇଁ ଚେଷ୍ଟା କରିବା। କବିଙ୍କ ଭାଷାରେ କ'ଣ କହିଛନ୍ତି ଦେଖନ୍ତୁ। ତୁମ ଆଖି ସବୁଜ ସମୁଦ୍ର, ତନୁ ତଟେ ଢେଉ ଭାଙ୍ଗି ପଡ଼େ, ପ୍ରବାଳର ଓଠ ଥରେ ପୁଞ୍ଜ ପୁଞ୍ଜ ଫେଣ ଭିତରେ। କ'ଣ କହିଛନ୍ତି ନା ତୁମ ଆଖି ସବୁଜ ସୁନ୍ଦର। କାହାକୁ କହିଛନ୍ତି କବି? କବି ଭାନୁଜି ରାଓ କହୁଛନ୍ତି ତମ ଆଖି ସବୁଜ ସମୁଦ୍ର କହିଲେ ଏଠାରେ ଏକ ବିଶାଳତାର ପ୍ରତୀକ। ସମୁଦ୍ର କହିଲେ ଆମେ କ'ଣ ବୁଝୁ? ଏକ ବିଶାଳତାର ପ୍ରତୀକ। ସବୁଜର ଅର୍ଥ ହେଲା ସକାରାତ୍ମକ ସଚେତନତାର ପ୍ରତୀକ, ସୃଜନତାର ପ୍ରତୀକ ଓ ସମୁଦ୍ର ହେଉଛି ବିରାଟତାର ପ୍ରତୀକ। ଏଠାରେ କାବ୍ୟ ପୁରୁଷଟି ତାର ପ୍ରିୟତମାକୁ ବା ସମୁଦ୍ର କନ୍ୟାକୁ ସମ୍ବୋଧନ କରିଛି ଆଉ କହୁଛି ଯେ ତୁମ ଆଖି ସବୁଜ ସମୁଦ୍ର, ତନୁ ତଟେ ଢେଉ ଭାଙ୍ଗି ପଡ଼େ। ଏଠାରେ କ'ଣ କୁହାଯାଇଛି? ପ୍ରତୀକାତ୍ମକ ଭାବରେ କୁହାଯାଇଛି ତନୁ ବା ଶରୀର ରୂପକ ଯେଉଁ ତଟ, ସମୁଦ୍ର କୂଳ, ସେଠାରେ ଢେଉ ଭାଙ୍ଗି ପଡ଼ୁଛି। ହେଲା, ଆମର ତନୁ ବା ଶରୀରକୁ କାହା ସହିତ ତୁଳନା କରାଯାଇଛି? ଆମର ସମୁଦ୍ରର ତଟ ସହିତ ତୁଳନା କରାଯାଇଛି। ହେଲା, ସମୁଦ୍ର ତଟରେ ଯେପରି ଢେଉ ଭାଙ୍ଗି ପଡ଼ୁଛି, ଏଠାରେ କଳ୍ପନାରେ ଏକ ଚିତ୍ର ସୃଷ୍ଟି କରାଯାଇଛି। ହେଲା, କଳ୍ପନାରେ କ'ଣ ସୃଷ୍ଟି କରାଯାଇଛି? ଚିତ୍ର। କାବ୍ୟ ପୁରୁଷଟି ତାର ପ୍ରେୟସୀକୁ କହିଛି, କ'ଣ କହିଛି ଯେ ତମର ଆଖି ହେଉଛି ସବୁଜ ସମୁଦ୍ର ପରି। ହେଲା, ତୁମ ଆଖି ସବୁଜ ସମୁଦ୍ର କିଏ କହିଛନ୍ତି? କବି ତାଙ୍କ ପ୍ରେୟସୀ ବା ତାଙ୍କ ସାଥୀ କିଏ? ସମୁଦ୍ର କନ୍ୟାକୁ। ତମ ଆଖି ସବୁଜ ସମୁଦ୍ର ପରି, ତମ ଶରୀର ଭୂଗୋଳ ତାର ପରିସୀମା ଏବଂ ସେଥିରେ ସମୟକ୍ରମେ ଯେଉଁ ପରିବର୍ତ୍ତନ ଘଟୁଛି, ସେଇ ପରିବର୍ତ୍ତନକୁ ପ୍ରତୀକାତ୍ମକ ଭାବେ ଏଠାରେ କୁହାଯାଇଛି। ହେଲା, ତୁମ ଶରୀରରେ ଯେଉଁ ପରିବର୍ତ୍ତନ ଘଟୁଛି, ତୁମ ଯୌବନରେ ଯେଉଁ ପରିବର୍ତ୍ତନ ଘଟୁଛି, ତୁମ ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପରିବର୍ତ୍ତନ ଘଟୁଛି, ସେହି ପରିବର୍ତ୍ତନକୁ ପ୍ରତୀକାତ୍ମକ ଭାବରେ ଏଠାରେ କୁହାଯାଇଛି ଯେ ସମୁଦ୍ରରେ ଥିବା ବୃକ୍ଷରାଜି, ହେଲା, ପ୍ରବାଳର ଓଠ ଥରେ। କ'ଣ କହିଛି? ତନୁ ତଟେ ଢେଉ ଭାଙ୍ଗି ପଡ଼େ, ପ୍ରବାଳର ଓଠ ଥରେ, ପୁଞ୍ଜ ପୁଞ୍ଜ ଫେଣ ଭିତରେ। କ'ଣ କୁହାଯାଇଛି ନା ସମୁଦ୍ର ଭିତରେ ଥିବା ବୃକ୍ଷରାଜି, ଯେଉଁ ପ୍ରବାଳ ଗୁଡ଼ିକ, ବୃକ୍ଷରାଜି, ଛୋଟ ଛୋଟ ଗଛ ଗୁଡ଼ିକ ଓ ସମୁଦ୍ରରେ ଯେଉଁ ପୁଞ୍ଜ ପୁଞ୍ଜ ହୋଇ ଯେଉଁ ଫେଣ ଭାସି ଆସେ, ହେଲା, ମେଞ୍ଚା ମେଞ୍ଚା ହେଇକି ଯେଉଁ ଫେଣ ସମୁଦ୍ର ଉପରେ ଭାସି ଆସେ, ତାକୁ ଗୋଟେ ଅତିକ୍ରାନ୍ତ ବୟସର ନାରୀର ଶରୀର ସଭା ସହ ତୁଳନା କରାଯାଇଛି। ହେଲା, ସେଇ ପୁଞ୍ଜ ପୁଞ୍ଜ ଫେଣକୁ କାହା ସହିତ ତୁଳନା କରାଯାଇଛି ନା ଗୋଟେ ଅତିକ୍ରାନ୍ତ ବୟସର ନାରୀର ଶରୀର ସହିତ ତୁଳନା କରାଯାଇଛି। ତୁଳନା କରିକି କ'ଣ କୁହାଯାଇଛି ନା, ହେ ସମୁଦ୍ର କନ୍ୟା। କିଏ କହୁଛନ୍ତି? କବି। କାହାକୁ? ସମୁଦ୍ର କନ୍ୟାକୁ ସମ୍ବୋଧନ କରୁଛନ୍ତି। ହେ ସମୁଦ୍ର କନ୍ୟା, ଜୁଆରର ବନ୍ୟା ଆସେ, ଆଖି ପତା ଲୁଣି ମାରିଯାଏ, ମନ ଯେବେ କାତି ଛାଡ଼େ, ସବୁ ପୁଣି ନୂଆ କରିପାଏ। ଦିଗନ୍ତ ଯେଉଁଠି ସରେ, ନୀଳ ପାଣି ପହଁରି ପହଁରି, ଚନ୍ଦ୍ର ଆଉ ସୂର୍ଯ୍ୟ ଜ୍ୟୋତ୍ସ୍ନା କରେ, କଳା ମେଘ ଦେହ ଚିରି, ବାଘନଖ ପଞ୍ଝା ମାରି, ଅଶୂନ୍ୟର ଝଡ଼ କୁଦା ପଡ଼େ। କ'ଣ କୁହାଯାଇଛି? ହେ ସମୁଦ୍ର କନ୍ୟା, ଜୁଆରର ବନ୍ୟା ଆସେ। ଏହାର ଅର୍ଥ କ'ଣ? କବି ଏଠାରେ କହୁଛନ୍ତି, ହେ ସମୁଦ୍ର କନ୍ୟା, ଜୁଆରରେ ବନ୍ୟା ଆସେ। କ'ଣ ଆସେ ନା ଜୁଆରରେ ବନ୍ୟା ଆସେ। ଶରୀରରେ ସବୁବେଳେ ସମାନ ଓ ବ୍ୟବସ୍ଥା ରହେ ନାହିଁ। କେତେବେଳେ ଶରୀରରେ ବା ମନରେ ବନ୍ୟା ଆସେ, ଜୁଆର ଭଳି ପାଣି ବଢ଼ିଯାଏ, ତ ପୁଣି ସମୟକ୍ରମେ ପାଣି ଛିଡ଼ିଯାଏ ବା ପଶିଯାଏ ସମୁଦ୍ର ଭିତରକୁ। ଆପଣମାନେ ଦେଖିଥିବେ, ଯେତେବେଳେ ଜୁଆର ଆସେ, ସମୁଦ୍ରରେ ଢେଉ ଆସେ, ସେତେବେଳେ ପାଣି ପୁରା କୂଳରୁ ଉପରକୁ ଆସିଯାଏ, କିନ୍ତୁ ପୁଣି ଥରେ ସେ ପାଣି ପଶିଯାଏ ସମୁଦ୍ର ଭିତରକୁ। ଠିକ୍ ସେହିପରି ମଣିଷର ମନର ଭାବନା ମଧ୍ୟ ସ୍ଥିର ନୁହେଁ, ସମାନ ନୁହେଁ, ସବୁ ଅବସ୍ଥାରେ ସମାନ ରହିନଥାଏ। କେତେବେଳେ ଶରୀରରେ ବା ମନରେ ବନ୍ୟା ଆସେ ଜୁଆର ଭଳି, ହେଲା, ତ ସମୁଦ୍ର ଭିତରକୁ ପଶିଯାଏ, କୂଳ ଲଙ୍ଘି ମାଡ଼ି ଆସେ, ପୁଣି ପାଣି ଦୂରକୁ ଚାଲିଯାଏ। ସେ କଥା କାବ୍ୟ ପୁରୁଷ କହିଛନ୍ତି। ହେଲା, ଏଠାରେ କହିଛନ୍ତି କ'ଣ? ହେ ସମୁଦ୍ର କନ୍ୟା, ଜୁଆର ବନ୍ୟା ଆସେ, ଆଖି ପତା ଲୁଣି ମାରିଯାଏ। ଆପଣମାନେ ଦେଖିଥିବେ ଯେ ଯେତେବେଳେ ଆମେ ଅଧିକ ସମୟ ଗାଧାଉ, ସେତେବେଳେ ଆମ ଆଖି ପୁରା ଲାଲ ପଡ଼ିଯାଏ, ଆଖି ଲୁଣି ମାରିଯାଏ କୁହାଯାଏ। ହେ ସମୁଦ୍ର କନ୍ୟା, ଜୁଆରର ବନ୍ୟା ଆସେ ତମ ଶରୀରରେ, ତମ ମନରେ, ଆଖି ପତା କ'ଣ ହୁଏ? ଲୁଣି ମାରିଯାଏ। ଅର୍ଥାତ୍ ଅଧିକ ସମୟ ଆମେ ଗାଧେଇଲେ ଆମ ଆଖି ପତା ଲୁଣି ମାରିଯାଏ। ଅର୍ଥାତ୍ ଗୋଟିଏ ଜିନିଷକୁ ଆମେ ଯଦି ବାରମ୍ବାର ଦେଖିବା, ବାରମ୍ବାର ଗୋଟେ ଜିନିଷକୁ ଦେଖିବା, ବାରମ୍ବାର ଚାଖିବା, ତାହେଲେ ସେ ଜିନିଷର ସୌନ୍ଦର୍ଯ୍ୟ ହ୍ରାସ ଘଟିଥାଏ। ହେଲା, ଯେମିତି କୁହାଯାଏ, ଅତି ପରିଚୟ ଗୌରବ ନଷ୍ଟ। ଗୋଟେ ଘରକୁ ଯଦି ଆମେ ବାରମ୍ବାର ଯିବା, ତାହେଲେ ଆମକୁ କେହି ବି ଆଦର କରିବେନି, ପଚାରିବେନି। ସେହିପରି ଆମେ ଯଦି ଗୋଟେ ଫଳକୁ ଡେଲି ଖାଇବା, ଧର ମିଠାକୁ ଡେଲି ଖାଇବା, ଆଉ ଭଲ ଲାଗିବ କି? ଭଲ ଲାଗିବନି। ଯଦି ଆମେ ଖଟାକୁ ଡେଲି ଖାଇବା, ଆଉ ଭଲ ଲାଗିବନି। ଠିକ୍ ସେହିପରି ଆମେ ଯଦି ବାରମ୍ବାର ଗୋଟେ ଜିନିଷକୁ ଦେଖିବା, ତାହେଲେ ତା'ର ସୌନ୍ଦର୍ଯ୍ୟ ହ୍ରାସ ଘଟିଥାଏ, ସେ ଯେତେ ସୌନ୍ଦର୍ଯ୍ୟ ହେଉନା କାହିଁକି। ମନ ଯେବେ କାତି ଛାଡ଼େ, ସବୁ ପୁଣି ନୂଆ କରି ପାଏ। ଆପଣମାନେ ଦେଖିଥିବେ, ସାପ ମଧ୍ୟ କାତି ଛାଡ଼େ, ସାପର କାତି ଛାଡ଼େ, କିନ୍ତୁ ଆଉ ଥରେ ନୂଆ ଶରୀର ସୃଷ୍ଟି ହୁଏ। ମନ ଯେତେବେଳେ କାତି ଛାଡ଼େ, ସବୁ ନୂଆ କରିଯାଏ। ଆମେ ଜାଣିଛୁ, ଅନେକ ସର୍ପ ମଧ୍ୟ କାତି ଛାଡ଼େ, ପୁଣି ଥରେ ଶରୀର ସୃଷ୍ଟି ହୁଏ, ନୂଆ ଚମଡ଼ା ସୃଷ୍ଟି ହୁଏ। ସେହିପରି ମନ ମଧ୍ୟ ଧୀରେ ଧୀରେ ପୁରୁଣା ହୋଇଯାଏ। ହେଲା, ମନ ଆଜି ନୂଆ ଅଛି, ଆଜି ଶରୀର ନୂଆ ଅଛି, କାଲି ମନ ପୁରୁଣା ହୋଇଯିବ, ଶରୀର ପୁରୁଣା ହୋଇଯିବ, ପୁଣି ମନ ସତେଜ ହୁଏ। ପୁଣି ଯେମିତି ଗୋଟେ ସାପ ଶରୀର ପରେ କାତି ଛାଡ଼େ, ପୁଣି ନୂଆ ଚମଡ଼ା ସୃଷ୍ଟି ହୁଏ, ଠିକ୍ ସେହିପରି ମନ ମଧ୍ୟ ଦିନେ ପୁରୁଣା ହୁଏ ଏବଂ ପୁଣି ଥରେ ମନ ସତେଜ ହୁଏ, ସବୁକିଛି ନୂଆ କରିପାଏ। ମନରେ ଆସୁଥିବା ପରିବର୍ତ୍ତନ, ଏହି ଯେଉଁ ମନରେ ପରିବର୍ତ୍ତନ ଆସେ, ଥରେ ପୁରୁଣା ହୁଏ, ପୁଣି ନୂଆ ହୁଏ। ଢେଉ ଯେମିତି ଆସେ ଆଉ ଚାଲିଯାଏ, ସେହିପରି ମନ ମଧ୍ୟ ପୁରୁଣା ହୁଏ ଆଉ ନୂଆ ହୁଏ। ଏବଂ ମଣିଷ ଭିତରେ ଘଟୁଥିବା ପରିବର୍ତ୍ତନ, ଆଉ ସେହି ମଧ୍ୟରେ ଯେଉଁ ମଣିଷ ଭିତରେ ଯେଉଁ ପରିବର୍ତ୍ତନ ଘଟେ, କୈଶୋର ଆସେ, ବାର୍ଦ୍ଧକ୍ୟ ଆସେ, ଯୌବନ ଆସେ, ମଣିଷ ମନରେ ବା ଶରୀରରେ ଯେଉଁ ପରିବର୍ତ୍ତନ ଘଟେ, ତା'ର ଶରୀରରେ, ମନରେ, ତା'ର ବିଚାରରେ, ତା'ର ଭାବରେ ଯେଉଁ ପରିବର୍ତ୍ତନ ଘଟୁଛି, ମାନେ ମନରେ କେବଳ ପରିବର୍ତ୍ତନ ଆସେ ନାହିଁ କିମ୍ବା ଶରୀରରେ କେବଳ ପରିବର୍ତ୍ତନ ଆସେ ନାହିଁ, ତା'ର ବିଚାରରେ ମଧ୍ୟ ପରିବର୍ତ୍ତନ ଆସେ, ଭାବନାରେ ମଧ୍ୟ ପରିବର୍ତ୍ତନ ଆସେ। ସେହି ପରିବର୍ତ୍ତନ ବା ପରିସ୍ଥିତିର ଏକ ସୁନ୍ଦର ଚିତ୍ର ଶବ୍ଦ ମାଧ୍ୟମରେ ଆଙ୍କିବା ପାଇଁ ଏହି କବିତାରେ ଚେଷ୍ଟା କରିଛନ୍ତି କିଏ? କବି ଭାନୁଜି ରାଓ। ହେଲା, ମନ ଯେବେ କାତି ଛାଡ଼େ, ସବୁ ପୁଣି ନୂଆ କରିଯାଏ। ହେଲା, ତ କିପରି ପରିବର୍ତ୍ତନ ଆସୁଛି ସେ ସବୁକୁ କବି ଏଠାରେ ଦର୍ଶାଇଛନ୍ତି। ହେଲା, ବୟସ କ୍ରମେ ସବୁକିଛି ଶିଥିଳ ପଡ଼ିଯାଏ। ହେଲା, ଆମ ବୟସ ସରିବା ସଙ୍ଗେ ସଙ୍ଗେ ସବୁକିଛି କ'ଣ ହୋଇଯାଏ? ଶିଥିଳ ପଡ଼ିଯାଏ। ତେଣୁ କବି କହୁଛନ୍ତି, ହେ ସମୁଦ୍ର କନ୍ୟା, ଜୁଆରର ବନ୍ୟା ତ ଆସେ, ପୁଣି ଆଖିପତା ଲୁଣି ମାରିଯାଏ। ଅର୍ଥାତ୍ ଶରୀରରେ, ମନରେ ବିପଦ ସୃଷ୍ଟି ହୁଏ, ବନ୍ୟା ଆସେ, ପୁଣି ତାହା ଲେଉଟିଯାଏ, ପୁଣି ମନ ପରିବର୍ତ୍ତନ ଘଟେ, ପୁଣି ମନ ନିଜକୁ ନୂଆ କରିପାଏ। ହେଲା, ମନର ପରିବର୍ତ୍ତନ ଘଟେ, ପୁଣି ଆଉଥରେ ମନ କ'ଣ ହୁଏ? ନୂଆ ହୋଇଯାଏ। ମଣିଷ ଭିତରେ ଥିବା ଯେଉଁ ପରିବର୍ତ୍ତନ, ବାରମ୍ବାର ଏକ ବିଷୟକୁ ଚାହିଁବା ଏବଂ ସେ ବିଷୟ ପ୍ରତି ଅନାସକ୍ତ ହେବା। ଯଦି ଗୋଟେ ଜିନିଷକୁ ଆମେ ବାରମ୍ବାର ଚାହିଁବା, ସବୁବେଳେ ଦେଖିବା, ତାହେଲେ ଦିନ ଆସିବ ତାହା ପ୍ରତି ଆମର ବିକୃତି ଜାଗ୍ରତ ହେବ। ହେଲା, ଏଇ ଯେଉଁ ପରିବର୍ତ୍ତନଶୀଳ ଶରୀର, ମନ ଓ ଭାବନା, ତାର ଏଠାରେ ଏକ ସ୍ପଷ୍ଟ ଚିତ୍ର ଦେବା ପାଇଁ କବି ଭାନୁଜି ରାଓ ଚେଷ୍ଟା କରିଛନ୍ତି। ଏ ଯେଉଁ ମନର ଭାବନାର ପରିବର୍ତ୍ତନ ହେଉଛି, ତାହାର ଏକ ସ୍ପଷ୍ଟ ଚିତ୍ର ଦେବା ପାଇଁ ଭାନୁଜି ରାଓ ଏହି ସମୁଦ୍ର କନ୍ୟା ମାଧ୍ୟମରେ ଚେଷ୍ଟା କରିଛନ୍ତି। ପୁଣି କ'ଣ କହିଛନ୍ତି ଦେଖନ୍ତୁ। ଦିଗନ୍ତ ଯେଉଁଠି ସରେ, ନୀଳ ପାଣି ପହଁରି ପହଁରି, ଚନ୍ଦ୍ର ଆଉ ସୂର୍ଯ୍ୟ ସ୍ନାନ କରେ କଳା ମେଘ ଦେହ ଚିରି, ବାଘନଖ ପଞ୍ଝା ମାରି, ଅଶ୍ୱିନୀର ଝଡ଼ କୁଦା ମାରେ, ପୁଣି କେତେ ଲାଞ୍ଜ ପିଟେ ହଳଦିଆ ଏହି ଦିବହରା। ତ ଆଜିର କ୍ଲାସ୍ ଏତିକି ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇଠାରୁ ଆଲୋଚନା କରିବା ଦିଗନ୍ତ ଯେଉଁଠି ସରେ, ନୀଳ ପାଣି ପହଁରି ପହଁରି, କାରଣ ଭିଡ଼ିଓ ଲମ୍ବ ହେଇଗଲାଣି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇଟା ପାର୍ଟ 1 ଭିଡ଼ିଓରେ ଆମେ ଏତିକି ଆଲୋଚନା କରିବା। ପାର୍ଟ 2 ଭିଡ଼ିଓରେ ଅନ୍ୟ ଗୁଡ଼ିକ ବା ଅନ୍ୟ ପଦ ଗୁଡ଼ିକ ଆଲୋଚନା କରିବା। ରହୁଛି, ନମସ୍କାର।